ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ ଆଜି କ୍ରାଇମବ୍ରାଞ୍ଚକୁ ମିଳିଛି ସଫଳତା। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏବଂ ଏ ନେଇ କ'ଣ ରହିଛି ମାନସଙ୍କ ପରିବାରର ପ୍ରତିକ୍ରିୟା? ଆମେ ରହିଛୁ ମାନସଙ୍କ ଘରେ ରହିଛୁ। ବର୍ତ୍ତମାନ ଅଛନ୍ତି ଆମ ସହିତ ମାନସଙ୍କ ପତ୍ନୀ। କ'ଣ କହିବେ ଯମୁନା ମ୍ୟାଡ଼ାମ୍, ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି ଶର୍ମିଷ୍ଠାଙ୍କୁ, ମୁଖ୍ୟ ଅଭିଯୁକ୍ତ ଯାହାକୁ ଆପଣ ଦାବି କରୁଥିଲେ ଗିରଫ କରାଯାଉ ବୋଲି, ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଆପଣ କ'ଣ ଚାହିଁବେ, କ'ଣ କିଭଳି ଆପଣ ନ୍ୟାୟ ଦରକାର ଏବଂ କ'ଣ ଆପଣ ଆଶା କରିବେ?
ମୁଁ ଚାହୁଁଛି ଶର୍ମିଷ୍ଠାକୁ ଫାଶୀ ମିଳୁ, ଆଉ ମୋ ଛୁଆ, ମୋ ପରିବାରକୁ କେମିତି ନ୍ୟାୟ ମିଳୁ, ମୋ ଛୁଆର ଭବିଷ୍ୟତ କେମିତି ମାନେ ଉଜ୍ଜଳ ହେବ, ସେଇଟା ବି ସରକାରଙ୍କ ଆଗରେ ମୁଁ ଅନୁରୋଧ କରୁଛି। ଆଉ ମୋ ବୃଦ୍ଧ ଶାଶୁ ଶ୍ୱଶୁର, ସେ କ'ଣ ମୋତେ ଆଉ ପୋଷିବାର ତାଙ୍କର ବି ଆଉ ବୟସ ନାହିଁ। କେମିତି ମୁଁ ରହିବି, ସେଇଟା ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି।
ଯାହାକି କହୁଥିଲେ ତାଙ୍କର ନ୍ୟାୟ ଦରକାର ଏବଂ ଶର୍ମିଷ୍ଠାଙ୍କୁ, ଯାହାକୁ ମୁଖ୍ୟ ଅଭିଯୁକ୍ତ ରହିଛି, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ସେ ଦାବି କରୁଥିଲେ। ଇଏ ଥିଲେ ମାନସଙ୍କ ପତ୍ନୀ ଯମୁନା ସ୍ୱାଇଁ ଏବଂ ଆମ ସହିତ ରହିଛନ୍ତି ମାନସଙ୍କ ମା ଜୟନ୍ତୀ ସ୍ୱାଇଁ। ମା, କ'ଣ କହିବେ, ଆପଣଙ୍କ ପୋଲିସ ଠିକ୍ରେ ଆପଣଙ୍କୁ ନ୍ୟାୟ ଦେଲା ତ, ବା କ୍ରାଇମବ୍ରାଞ୍ଚ ଆପଣଙ୍କୁ ନ୍ୟାୟ ଦେବ ତ, ସେ ବିଶ୍ୱାସ ଆପଣଙ୍କର ରହିଛି ତ?
ପୋଲିସ ତ ନ୍ୟାୟ ଦେଲା ନାହିଁ। କ୍ରାଇମବ୍ରାଞ୍ଚ ଯେତେବେଳେ ଧରିଛି, ତାଙ୍କ ଉପରେ ବିଶ୍ୱାସ ରହୁଛି। କିନ୍ତୁ ମୋ ପୁଅକୁ ଯେମିତି କଲବଲ କରିକି ସେ ମାରିଛି, ସେ ଆସାମୀକି ସେମିତି କଲବଲ କରିକି ମାରନ୍ତୁ, କିନ୍ତୁ ଦୀପକକୁ ଧରିକି ଆଗେ ମାରନ୍ତୁ। ସିଏ ମୋ ବଂଶ ବୁଡ଼ାଇ ଦେଲା। ମୋ ପୁଅର ଖବର ଦେଇ ଆଜି ମୋଠୁ ମୋ ପୁଅ ଛଡ଼େଇକି ନେଇଗଲା, ମୋ ନାତିଠୁ ତା ବାପା ଛଡ଼େଇକି ନେଇଗଲା, ତା ସ୍ତ୍ରୀଠୁ ତା ସ୍ୱାମୀକି ନେଇଗଲା। କିନ୍ତୁ ସେ ଦୀପକ ହିଁ, ଦୀପକକୁ ଧରନ୍ତୁ। ମୋ ବଂଶ ସେ ହିଁ ବୁଡ଼ାଇ ଦେଲା। ତା ମା କୋଳରୁ ସେ କେମିତି ଯାଉ? ମୋ ପୁଅକୁ ସେ ମୁଁ ନ୍ୟାୟ ଦେଉ, କିନ୍ତୁ ମୋ ପୁଅର ନ୍ୟାୟ ମିଳୁ, ତାକୁ ଫାଶୀ ଦଣ୍ଡ ହଉ। ଆମେ କେମିତି ଚଳିବୁ, ମୋ ନାତି କେମିତି ମଣିଷ ହେବ, ମୁଁ ସରକାରଙ୍କ ପାଖେ ଏତିକି ଅନୁରୋଧ କରୁଛି, ସିଏ ଆମ କଥା ବୁଝନ୍ତୁ। ସରକାରଙ୍କ ପାଖେ ମୁଁ ଏତିକି ନିବେଦନ କରୁଛି।
ଯାହାକି କହୁଥିଲେ ଯେ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି ଯେ ତାଙ୍କ ପୁଅକୁ ନ୍ୟାୟ ଦିଆଯାଉ ଏବଂ ପୁଅର ହତ୍ୟାକାରୀ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ଏଭଳି ଦାବି ରଖିଥିଲେ ମୃତ କ୍ୟାମେରାମ୍ୟାନ୍ ମାନସଙ୍କର ମା। ତେବେ କଥା ହେଉଛି ଯେ ଜଣାପଡ଼ିବ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା କେତେ ଆଗେଇ ନେଇପାରୁଛି। ଯେହେତୁ ମୁଖ୍ୟ ଅଭିଯୁକ୍ତା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ତେବେ ତଦନ୍ତ ନିହାତି ଭାବରେ କ୍ରାଇମବ୍ରାଞ୍ଚ କରିବ ଏବଂ କେତେ ଦୂର ଆଉ ଯେଉଁମାନେ ଏଇଥିରେ ଘଟଣାରେ ସମ୍ପୃକ୍ତ ରହିଛନ୍ତି, କାହାକୁ କାହାକୁ ଧରାଯିବ ବା କିଏ କିଏ ଏ ସ୍କାନର ପୁଣି କ୍ରାଇମବ୍ରାଞ୍ଚ ପାଖକୁ ଆସିବେ, ସେ ନେଇକି ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ମୁଖ୍ୟ କଥା ହେଉଛି ତାଙ୍କ ପରିବାର ଦାବି କରିଛନ୍ତି ଯେ ତାଙ୍କର ଏକମାତ୍ର ରୋଜଗାରିଆ ପୁଅ ଯିଏକି ଚାଲିଗଲା, ମାନସ ଚାଲିଗଲା, ତାଙ୍କ ପରିବାର ଆଉ ସାହା ଭରସା କିଏ? ଏ ନେଇକି ସେ ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେ ତାଙ୍କୁ କୌଣସି ସହାୟତା ଦିଆଯାଉ, ଯେମିତି ସେ ବଞ୍ଚିପାରିବେ ବା ତାଙ୍କର ଜୀବନ ଅତିବାହିତ କରିପାରିବେ।